ଚେଇଁ ଶୋଇଛି ତହସିଲଦାର, ବାଲି ମାଫିଆଙ୍କ ଚାଲିଛି ରାଜ। ବାଲିଆପାଳ ତହସିଲଦାର ବାଲି ମାଫିଆଙ୍କ ସହ ସଲାସୁତୁରାରେ ଚାଲିଛି ଚୋରା ଚାଲାଣ। ବାଲି ଚୋରା ଚାଲାଣ ବନ୍ଦ କଲେ ମିଳୁଛି ଧମକ। ପୁଣି ଚର୍ଚ୍ଚାରେ ବାଲିଆପାଳ ତହସିଲଦାର ଓ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରସଳପୁର ଗ୍ରାମର ବାଲି ମାଫିଆ ଅଭିନୟ ଉପାୟରେ ଚୋରା ଚାଲାଣ କରିଛନ୍ତି। ବାଲି ମାଫିଆଙ୍କୁ ସୁରକ୍ଷା ଦେଉଛି ତହସିଲଦାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରସଳପୁର ଗ୍ରାମରେ ନଦୀରୁ ଡଙ୍ଗା ମାଧ୍ୟମରେ ଚୋରା ବାଲି ଉତ୍ତୋଳନ ପ୍ରାୟ ପ୍ରତିଦିନ ସନ୍ଧ୍ୟା 6ଟାରେ ଆରମ୍ଭ ହେଉଛି, ରାତି ପ୍ରାୟ 10ଟା ସମୟରେ ବନ୍ଦ ହେଉଛି। କିନ୍ତୁ ଏଠାରେ ପ୍ରତ୍ୟେକ ଦିନ ରାତିରେ ସୁବର୍ଣ୍ଣରେଖା ନଦୀରେ ଖୋଲମଖୋଲା ଭାବରେ ରାତିରେ ବେଆଇନ ଭାବରେ ଚୋରା ଚାଲାଣ ବେଳେ ପହଞ୍ଚି ପାରୁନାହାନ୍ତି ତହସିଲଦାର। କିନ୍ତୁ ଚୋରା ବାଲି ମାଫିଆମାନଙ୍କ ପାଇଁ ଚୁପ୍ ବସିଛନ୍ତି ତହସିଲଦାର ଦୀପକ କୁମାର ଦାସ। ଏନେଇ ସ୍ଥାନୀୟ ଲୋକେ ତହସିଲଦାରଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାହା କଥାରେ ରହିଯାଇଥିଲା। ଫଳରେ ବାଲି ମାଫିଆମାନେ ଅଧିକ ସକ୍ରିୟ ହୋଇଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ବିପୁଳ ରାଜସ୍ୱ ହରାଉଛନ୍ତି। ରସଲପୁରରେ ବଢୁଛି ବାଲି ମାଫିଆଙ୍କ ରାଜୁତି। ମନଇଚ୍ଛା ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରାଚାଲାଣ କରୁଛନ୍ତି, ତାହା ପୁଣି ତହସିଲଦାରଙ୍କ ଦୃଷ୍ଟି ଆଢୁଆଳରେ। ଆଶ୍ଚର୍ଯ୍ୟର କଥା, ବାଲିଆପାଳ ତହସିଲ ଅଧୀନରେ ବେଆଇନ ବାଲି ଉତ୍ତୋଳନ ହେଉଛି, ହେଲେ ଏହାକୁ ଖାତିର ନକରି ବାଲିଆପାଳ ତହସିଲ ଅନ୍ତର୍ଗତ ନୟାବାଲି, ବିଷ୍ଣୁପୁର, ରସଳପୁର, ପନ୍ତେଇଘାଟ, ଇକଡ଼ପାଳ ପ୍ରଭୃତି ସ୍ଥାନରୁ ନଦୀରୁ ବାଲି ଚୋରା କାରବାର ବଢ଼ିବାରେ ଲାଗିଛି। ଲକ୍ଷାଧିକ ଟଙ୍କାର ବାଲି ଲୁଟ୍ କରୁଛନ୍ତି ମାଫିଆମାନେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜିବାରେ ଲାଗିଛି ଅସନ୍ତୋଷ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରୁ ବାଲି ଉଠାଇ ଚଢ଼ା ଦରରେ ପଡ଼ୋଶୀ ପଶ୍ଚିମବଙ୍ଗରେ ବିକ୍ରି କରୁଛନ୍ତି ବାଲି ମାଫିଆ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ସୁବର୍ଣ୍ଣରେଖା ନଦୀରେ ସ୍ଥାନେ ସ୍ଥାନେ ବନ୍ଧ ବସାଇ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଛନ୍ତି ମାଫିଆ। ଆଉ ବେଆଇନ ବାଲି ଚାଲାଣ ହେଉଥିବା କାରଣରୁ ବିପଦରେ ନଦୀ ପାଖ ଗାଁ ଲୋକେ। ଏନେଇ ତହସିଲଦାରଙ୍କ ପାଖରେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କୌଣସି ଲାଭ ହେଉନି। କାରଣ ତହସିଲଦାର ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ବେଳେ ଅଭିନୟ ଉପାୟରେ ହେଉଛି ଚୋରା ଚାଲାଣ। ହେଲେ ଏହି ସ୍ଥାନରେ ବାଲି ଉତ୍ତୋଳନ ହେଲେ ଆଗାମୀ ବନ୍ୟାରେ ଗାଁ ବିଷ୍ଣୁପୁର, ରସଳପୁର ପ୍ରତି ବଡ଼ ବିପଦ ସୃଷ୍ଟି ହେବା ଆଶଙ୍କା ରହିଛି। ତେଣୁ ସମୟ ଥାଉ ଥାଉ ଏବେଠୁ ତହସିଲଦାର ବାଲି ଚୋରାଚାଲାଣ ଉପରେ ରୋକ ଲଗାଇବାକୁ ଜୋରଦାର ଦାବି ହେଉଛି।
ଗାଁବାସୀ ଯାଇକି ତହସିଲଦାରକୁ ମଧ୍ୟ ଦୁଇଥର ତିନିଥର କହିଲେ, ତହସିଲଦାରକୁ ଫୋନ୍ କଲେ। ବାଲି ବୁହା ହେଉଛି ଏଠି କିସ ହେଉଛି ନା, ରାତି 3ଟାରୁ ଦିନ 10ଟା, ରାତି ସନ୍ଧ୍ୟା 6ରୁ ରାତି 1, ତେଣୁ ସବୁବେଳେ ବାଲି ବୁହା ହେଉଛି। ଆମ ନଈ ଖାଇଲା 2013 ମସିହାର, 2008 ମସିହାରେ ଖାଇଲା ନଈ। ନଈ ଏଠି ଯେତିକି ଚଢ଼ା ଫଟି ଉଠେଇଛନ୍ତି, ଏଠି ଆମର ବର୍ତ୍ତମାନ ଜମି ଜାଗା ସବୁ ଚାଲିଗଲା। ନଈର ଯେତିକି ଅଛି ବୋଧେ ଘର ଦ୍ୱାର ବି ଏଠି ଘାଇ ହେଇଯାଉଛି, ରାସ୍ତା ଭାଙ୍ଗି ଯାଉଛି। ତେଣୁ ତହସିଲଦାରକୁ ଯେତେ କହିଲା ପରେ, ଫୋନ୍ କଲା ପରେ ତହସିଲଦାର ଶୁଣୁନି। ସିଏ ଯାଇକି ବାଟରେ କି ଠିଆ ହେଉଛି। ତହସିଲଦାର ଗାଡ଼ି ବାହାରିଲା, ତହସିଲଦାରକୁ କିଏ ଫୋନ୍ କରିଦେଉଛି, ସିଏ ବନ୍ଦ କରିଦେଉଛି। ଏଇ ପ୍ରକାର ଜିନିଷ ହେଉଛି। ତହସିଲଦାର ମଧ୍ୟ କିଛି ଶୁଣୁନାହାନ୍ତି। ହଁ, ତେଣୁ ଏଠି ଯେତେ ଇଏ କଲେ ଦାଦାଗିରି ଦେଖୁଛନ୍ତି, ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି। ତେଣୁ ଆମ ରାସ୍ତାଘାଟ ସବୁ ଚାଲିଗଲା ଏବଂ ନଦୀ ଯଦି ଗଭୀରତା ଏଠି ଫୁଟୁନି ଏବଂ ଫୁଟି ଫୁଟି ସେ 40-50ଟା ଫୁଟି ଫୁଟି ଡେଲି ବାଲି ବୋହୁଛି, ଟ୍ରାକ୍ଟର ଦୁଇଟା ଚାଲିଛି।
ଦାବି କ'ଣ ଚାହୁଁଛ?
ଦାବି ଆମେ ଚାହୁଁଛୁ ଯେ ଆମର ଜମି ଜାଗା ନଥିବାକୁ ଘାଇ ହେଇଯିବ, ଆମ ନଈଟା ବୁଜିଯାଉ, ଏଟା ବାଲି ବନ୍ଦ ହଉ, ବେଆଇନ ସୂତ୍ର ବାଲି ବନ୍ଦ କରାଯାଉ।
ଯଦି ଏଇଟା ନ ହୁଏ କ'ଣ କରିବେ ଆପଣ?
ନକଲେ ଆମର ଘର ଦ୍ୱାର ଚାଲିଛି, ଫେର ଚାଲିଯିବ। ତେଣୁ କଲେକ୍ଟରକୁ ଜଣିବା ଆମେ ଭାବୁଛେ ଏଥରକ କଲେକ୍ଟର ଯିବା, କଲେକ୍ଟର ଯାହା କହିବା। ଆଉ
ଆମେ ତ ତହସିଲଦାରକୁ କହି କହି ହନ୍ତସନ୍ତ ହେଲେଣି, ସେ କିଛି ଶୁଣୁନାହାନ୍ତି, କିଛି ବି ଶୁଣୁନାହାନ୍ତି। ଆଉ ରାତି 3ଟାରୁ ବହୁଛନ୍ତି, ସକାଳୁ 8 ଯାଏ, ଆଉ ସନ୍ଧ୍ୟା 6ରୁ ବହୁଛନ୍ତି, ରାତି 10 11 ଯାଏ ବହୁଛନ୍ତି। ତାର ଏଇରକମ ଜିନିଷ ତ କହିଛନ୍ତି।
କ'ଣ କହିବେ? ଧନ୍ୟବାଦ।
ନା, ତାଙ୍କ ପାଇଁ କହିବା କ'ଣ, ଆମେ ତହସିଲଦାରକୁ ଏ କଥା ଜଣଉଛୁ, ଆଉ ଶୁଣୁନାହାନ୍ତି। ବାରମ୍ବାର କହିବା ପରେ ଶୁଣୁନାହାନ୍ତି। ଆମେ କଲେକ୍ଟର ପାଖକୁ ଇଏ କରିବୁ। ଆଉ
8 ମସିହାର ବନ୍ୟା ଆସିଥିଲା, ସେ ବନ୍ୟାର ମଧ୍ୟ ସେଇଠୁ ବାଲି ବୁହା ଆରମ୍ଭ କରୁଛନ୍ତି। 2008, 2013, 2000 ଆଜି ଧର 22 ସରି 23ରେ ପଡ଼ିଲାନି। ଏ ସବୁବେଳେ ବାଲି ବୋହୁଛନ୍ତି। ବାଲି ବୋହିତେ ମନା କରାହେଉଛି ଯେ ବାଲି ବୋହ ନାହିଁ, ରାସ୍ତାଘାଟ ରହୁନାହିଁ ଏବଂ ନଦୀ ଠିଆ ଜାଗା, ନଦୀ ଠିଆ ଜାଗାରେ ରହିବ କେମିତି? ଏଠି ଘର ଦ୍ୱାର ନାହିଁ, ରାସ୍ତା କ'ଣ ସଂକୀର୍ଣ୍ଣ, ନଦୀ ଗଡ଼ି ପାଖରେ ଲୋକେ ଘରେ ବହୁତ ଘର ନଦୀ ଘର ପାଖରେ ଅଛି। ଏଇସବୁ ଦୃଷ୍ଟିକୋଣରୁ ତାଙ୍କୁ ବାଲି ବନ୍ଦ କରାହେଉଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କେହି ମାନୁନାହାନ୍ତି, ଯେ କେତେଜଣ ଦୁର୍ଦାନ୍ତ ଲୋକ ମାନୁନାହାନ୍ତି।
ଯେଉଁ ଆପଣଙ୍କ ପ୍ରଶାସନ ସ୍ଥାନୀୟ ତହସିଲଦାର ଅଛି, ତାଙ୍କୁ ଜଣେଇଥିଲେ?
ଆଜ୍ଞା, ତାଙ୍କୁ ମଧ୍ୟ ଜଣେଇବାକୁ ମଧ୍ୟ ସେ ମଧ୍ୟ ତାଙ୍କୁ ଶୁଣୁନାହାନ୍ତି କିଛି, ଏ ବିଷୟରେ କିଛି ତତ୍ତ୍ୱାବଧାନ ନେଉନାହାନ୍ତି।
ତାହେଲେ ଭାବୁଛନ୍ତି ଯେ ତହସିଲଦାର ବାଲି ମାଫିଆ ସହିତ ଯୋଡ଼ିକି ଅଛନ୍ତି ଭାବୁଛନ୍ତି କି?
ହଁ, ଅନୁମାନ ଅଛି। ହଁ, ଆମେ ଇଏ କରୁଛୁ, ଯେତେବେଳେ ଶୁଣୁନାହାନ୍ତି ଆମ କଥା, ଆମ କଥାକୁ ଏଭଳି କରୁଛନ୍ତି ଯେତେବେଳେ ସେ ଅଛନ୍ତି ତ ଅଛନ୍ତି, ସେ କଥା ଆମେ ଆଉ ଜାଣିପାରିବୁନି।
15,000 ନେବେ।
ପଇସା ଯେ କିଏ 15,000 ଟଙ୍କା ମାସିକ ନେବେ କହୁଛନ୍ତି, ସେ କ'ଣ, କିଏ ସେ?
ସିଏ ତ ତାଙ୍କର ଏଇ ନୌକା ବାଲା କତୁରୁ ନେବେ କି ଗାଡ଼ି ବାଲା, ଟ୍ରାକ୍ଟର ବାଲା କତୁରୁ ନେବେ, ଟ୍ରାକ୍ଟର ବାଲା କତୁରୁ ନେବେ, ଗାଡ଼ି ବାଲା, ନୌକା ବାଲା।
ନେବେ କିଏ? ନେବେ କିଏ?
ତହସିଲଦାର ନେବେ, ଆମେ ଆଉ ଜାଣିବୁ।
2ଟା ପାଖରୁ ନେଉଛନ୍ତି ବାଲି। ଏଠି ନେଇ ନେଇ ଏମିତି ଭାଙ୍ଗି ଦେଇ ପୁରା ବନ ଆସିଛି। ଆଉ ଆମେ କେମିତି ରହିବା ଏଠି?
ମୁହଁ ବୁଲାନା, ମୁହଁ ବୁଲାନା
ଏତେ ଚାହୁଁଛେ ଆମେ କମ୍ପ୍ଲେନ୍ କରିସାରିଲେଣି 2-3 ଥର ନାହିଁ, ତହସିଲରେ କମ୍ପ୍ଲେନ୍ କଲେ ସାରିଲେ।
ଚାହୁଁଛ?
ଏବେ ଆଉ କ'ଣ କରିବା ଆମେ? ରହିବା ନା ପଳେଇଯିବା?
ତେବେ ଦେଖିବାକୁ ବାକି ରହିଲା କେବେ ତହସିଲଦାର ବାଲି ମାଫିଆଙ୍କ ଉପରେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।